ଥରେ ଗୋଟିଏ ଜଙ୍ଗଲରେ ଏକ ବଡ଼ ଝଡ଼ ଯୋଗୁଁ ଜଙ୍ଗଲର ସବୁ ପକ୍ଷୀମାନଙ୍କର ଘର ଭାଙ୍ଗି ଯାଇଥାଏ ଓ ସେମାନେ ଏଥିପାଇଁ ବହୁତ ଦୁଃଖୀ ଥାଆନ୍ତି।
ଏଇ ଝଡ଼ ପୁଣି ଆମ ଘର ସବୁ ଭାଙ୍ଗିଦେଲା।
ହଁ, ଏଥର ତ ସେ କାହାର ଗୋଟିଏ ମଧ୍ୟ ଘର ଛାଡ଼ି ନାହିଁ।
ପଛଥର ମୋ ଘରକୁ ଝଡ଼ କିଛି କ୍ଷତି ପହଞ୍ଚାଇ ପାରିନଥିଲା, କିନ୍ତୁ ଏଥର ତାର ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ।
ସବୁବେଳେ ଏହିପରି ହେଉଛି। ଆମେ ଯେତେ କଷ୍ଟ କରି ଯେତେ ମଜବୁତ ଭାବରେ ଘର ବନେଇଲେ ମଧ୍ୟ ଗୋଟିଏ ଝଡ଼ ଆଉ ସବୁ କିଛି ବର୍ବାଦ। ଆମମାନଙ୍କୁ ଏହା ପାଇଁ କିଛି ନା କିଛି କରିବାକୁ ହେବ।
ଯାହା ଭାବିବାର ପଛରେ ଭାବିବା, ଏବେ ରହିବା ପାଇଁ କିଛି ବ୍ୟବସ୍ଥା କରିବାକୁ ହେବ।
ହଁ, ଚାଲ ଚାଲ।
ଏହାପରେ ସେମାନେ ସମସ୍ତେ ଘର ବନେଇବାକୁ ଚାଲିଗଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ସାଗର ନାମରେ ଗୋଟିଏ ପକ୍ଷୀ ସେହିଠାରେ ବସି ଭାବୁଥାଏ। ତା ପାଖକୁ ତା ସ୍ତ୍ରୀ ଆସି କହିଲା,
କଣ ଭାବୁଛ? ଚାଲ ଘର ତିଆରି କରିବା।
ଘର ତିଆରି କରିବା? ପୁଣି ଝଡ଼ ଆସିବ, ପୁଣି ଭାଙ୍ଗିଦବ।
ଝଡ଼କୁ ଡରି ଯଦି ଘର ତିଆରି ନ କରିବା, ରହିବା କୋଉଠି?
ଘର ତିଆରି କରିବା, କିନ୍ତୁ ଯାହା ଝଡ଼ର ସାମ୍ନା କରିପାରୁଥିବ।
ଝଡ଼ର ସାମ୍ନା ତ ଏତେ ବଡ଼ ବଡ଼ ଗଛ କରିପାରୁନାହାନ୍ତି ଓ ତୁମେ ଏଇ ଝଡ଼ରୁ ବଞ୍ଚଉଥିବା ଘର କଥା କହୁଛ?
କିଛି ତ ଭାବିବାକୁ ପଡ଼ିବ। ବାରମ୍ବାର ଘର ବନେଇବା ମୋ ଦ୍ୱାରା ସମ୍ଭବ ନୁହଁ।
ଗୋଟେ କାମ କରିବା, ପ୍ରଥମେ ଏକ ଘର ବନେଇ ନେବା, ତାପରେ ବସି ଭାବି ଚିନ୍ତି କିଛି ଗୋଟେ କରିବା।
ନାଇଁ, ଆଉ ନୁହଁ। ମୁଁ ଏଇଥର ହିଁ ଭାବି ଏକ ମଜବୁତ ଘର ତିଆରି କରିବି, ଯାହା ଝଡ଼ର ସାମ୍ନା କରିପାରୁଥିବ।
ତୁମର ଯାହା ଇଚ୍ଛା ତାହା କର, କିନ୍ତୁ ମୋର ରାତି ସୁଦ୍ଧା ଏକ ଘର ଦରକାର।
ଏହାପରେ ତା ସ୍ତ୍ରୀ ରାଗି ସେଠାରୁ ଚାଲିଗଲା ଓ ସାଗର କହିଲା,
ଆରେ, ମତେ ବୁଝିବାକୁ ଚେଷ୍ଟା ତ କର, ରୁହ।
କିନ୍ତୁ ସେ କିଛି ଶୁଣିଲା ନାହିଁ। ସାଗର ମଧ୍ୟ ସେଠାରୁ ଚାଲିଗଲା ଓ ଯାଇ ଗୋଟିଏ ଗଛ ଉପରେ ବସିଥାଏ। ହଠାତ୍ ସେ ଦେଖିଲା ଯେ ସେଠାରେ ଅନେକ ବଡ଼ ବଡ଼ ମହାଦ୍ରୁମ ଭାଙ୍ଗି ପଡ଼ିଥିବା ବେଳେ ଗୋଟିଏ ଲଟାରେ ଏକ ବଡ଼ ତରଭୁଜଟିଏ ଓଳିଥାଏ। ଝଡ଼ ତାର କିଛି କରିପାରିନଥାଏ। ଏହା ଦେଖି ସେ ଭାବିଲା,
ଯଦି ମୁଁ ଏଇ ତରଭୁଜରେ ଘର କରି ରହିବି, ତାହେଲେ ଝଡ଼ ଆସିଲେ ମଧ୍ୟ ମୋ ଘର କିଛି ହେବ ନାହିଁ।
ଏହା ଭାବି ସେ ଯାଇ ତା ସ୍ତ୍ରୀକୁ କହିଲା,
ମୁଁ ତୁମକୁ ଏକ ବଢ଼ିଆ କଥା କହିବାକୁ ଆସିଛି।
ମୋର କିଛି ଶୁଣିବାର ନାହିଁ, ତମେ ଯାଅ ଏଠାରୁ।
ତୁମେ ଏ ଯାଏ ରାଗିଛ, କିନ୍ତୁ ମୋ କଥା ଶୁଣିଲା ପରେ ତୁମ ରାଗ ଭୁଲିଯିବ।
ମୋର କିଛି ଶୁଣିବାର ନାହିଁ, ମୋର ରାତି ସୁଦ୍ଧା ଏକ ଘର ଦରକାର, ବାସ୍।
ହଁ, ମୁଁ ସେଇ ଘର ବିଷୟରେ ହିଁ କହିବାକୁ ଆସିଛି।
ମୁଁ କହିଲି ନା ମୁଁ କିଛି ଶୁଣିବିନି। ତମେ ଯାହା ବି ଭାବିଛ ତାହା କରିସାର, ମୁଁ ଦେଖିନେବି। ଏଥର ଯାଅ ଏଠୁ।
ମୁଁ ଜାଣେ ତୁମେ ଆମ ଭଲ ପାଇଁ କହୁଛ ଓ ତୁମ ରାଗ ମଧ୍ୟ ଠିକ୍, ହେଲେ ଥରେ ଶୁଣ ତ। ଆଚ୍ଛା, ମୋର ଭୁଲ ହେଇଯାଇଛି।
କିଛି ଦରକାର ନାହିଁ ଭୁଲ ମାଗିବା। କୁହ କଣ କହିବ?
ମୁଁ ଏକ ମଜବୁତ ଓ ଝଡ଼ର ସାମ୍ନା କରିପାରିଲା ଭଳି ଘରର ବ୍ୟବସ୍ଥା କରି ଆସିଛି।
ସତରେ? ଚାଲ ମୁଁ ବି ଟିକେ ଦେଖେ।
ଏବେ ତାହା ପ୍ରସ୍ତୁତ ହୋଇନାହିଁ, କିନ୍ତୁ ଶୀଘ୍ର ହୋଇଯିବ।
ଏମିତି କଣ ବ୍ୟବସ୍ଥା କରିଛ ତୁମେ? ମୁଁ ବି ଟିକେ ଶୁଣେ।
ତରଭୁଜ ଘର।
ତରଭୁଜ ଘର? କଣ ଏହା, ଟିକେ ବୁଝେଇ କୁହ।
ମୁଁ ଦେଖିଲି ଯେ ଝଡ଼ରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ବେଳେ ଗୋଟିଏ ଲଟାରେ ଓଳିଥିବା ତରଭୁଜର ଝଡ଼ କିଛି କରିପାରିନଥିଲା। ତେଣୁ ମୁଁ ଭାବିଛି ଆମେ ସେଇଥିରେ ରହିବା।
ତରଭୁଜ ମଧ୍ୟରେ ଆମେ କେମିତି ରହିବା?
ଆମେ ପ୍ରଥମେ ତରଭୁଜର ଭିତର ଅଂଶକୁ ବାହାର କରିଦେବା, ତାପରେ ସେଥିରେ ଆରାମରେ ରହିବା।
ମତେ ତ ଏହା ସମ୍ଭବ ଦେଖାଯାଉନି।
ସମ୍ଭବ, ତୁମେ ଖାଲି ଦେଖ।
ଯାହା କରୁଛ କର, କିନ୍ତୁ ସମ୍ଭାଳିକି।
ଏହାପରେ ସେ ଯାଇ ଗୋଟିଏ ତରଭୁଜରୁ ତା ଭିତର ଅଂଶ ବାହାର କରି ତାକୁ ଏକ ସୁନ୍ଦର ଘରରେ ପରିବର୍ତ୍ତିତ କରିଦେଲା ଓ ତା ସ୍ତ୍ରୀ କହିଲା,
ଆରେ, ଏ ତ ଖୁବ୍ ସୁନ୍ଦର ଦିଶୁଛି।
ମୁଁ ତ କହୁଥିଲି।
ଏଥିରେ ତ ଆମେ ଆରାମରେ ରହିପାରିବା।
ହଁ, ଓ ଏହା ଝଡ଼ର ମଧ୍ୟ ସାମ୍ନା କରିପାରିବ।
ଠିକ କଥା। ଓ ମୋ ବ୍ୟବହାର ପାଇଁ ମୁଁ ଦୁଃଖିତ।
କିଛି କଥା ନାହିଁ, ତୁମେ ଆମ ଭଲ ପାଇଁ ହିଁ ତ କହୁଥିଲ। ତମ ଚିନ୍ତା ତୁମ ଜାଗାରେ ଠିକ୍ ଥିଲା। କ୍ଷମା ମାଗିବା କିଛି ଦରକାର ନାହିଁ।
ଏତେ ସୁନ୍ଦର ଘର ପାଇଁ ବଧେଇ।
ତୁମକୁ ବି।
ଏହାପରେ ସେମାନେ ସେଠାରେ ଖୁସିରେ ରହିବାକୁ ଲାଗିଲେ ଓ ଧୀରେ ଧୀରେ ଏହି କଥା ଜଙ୍ଗଲରେ ବ୍ୟାପିବାକୁ ଲାଗିଲା ଓ ସମସ୍ତେ କହିଲେ,
ସାଗର ଝଡ଼ରୁ ବଞ୍ଚିବା ପାଇଁ ତରଭୁଜ ଭିତରେ ରହୁଛି।
ଏବେ ତରଭୁଜ ତାକୁ ଝଡ଼ରୁ ବଞ୍ଚେଇବ?
ତାକୁ ଏ ବୁଦ୍ଧି ଦେଲା କିଏ?
ଦବ ପୁଣି କିଏ, ତାରି ନିଜର ବୁଦ୍ଧି। ଝଡ଼ ବଡ଼ ବଡ଼ ଗଛ ଉପାଡ଼ି ଦେଉଛି, ସାମାନ୍ୟ ତରଭୁଜ ତାକୁ ଝଡ଼ରୁ ରକ୍ଷା କରିବ?
ତମେ ମାନେ ଯାହା କୁହ ପଛେ, ସେ ତ ଘର କରି ଆରାମରେ ରହିଲାଣି।
ତା ମନେ ମନେ ସେ ତ ରାଜଉଆସ ତୋଳି ଦେଇଛି।
ତା ମନେ ମନେ ନୁହଁ, ସତରେ ତାହା ବାହାରୁ ଖୁବ୍ ସୁନ୍ଦର ଦିଶୁଛି।
ମୋର ତ ତା ଭିତର ଦେଖିବାକୁ ଖୁବ୍ ଇଚ୍ଛା।
ହଁ, ମୋର ମଧ୍ୟ। ବାହାରୁ ଯାହା ଏତେ ସୁନ୍ଦର, ଭିତରୁ ଆହୁରି ଭଲ ହୋଇଥିବ।
ଚାଲ ସମସ୍ତେ ଯାଇ ସେମାନଙ୍କ ଘର ଦେଖିକି ଆସିବା। ତୁ ତୋର ଯା, ଆମର ତା ଘର ଦେଖିବାର କୌଣସି ସଉକ ନାହିଁ।
ଏହା କହି ସମସ୍ତେ ସେଠାରୁ ଚାଲିଗଲେ। କିନ୍ତୁ ସେହି ପକ୍ଷୀଟି କହିଲା,
କେହି ପଛକେ ନ ଯାଆନ୍ତୁ, ମୁଁ ତ ନିଶ୍ଚୟ ଯିବି ଓ ତାଙ୍କ ଘର ଭିତରୁ ମଧ୍ୟ ଦେଖିକି ଆସିବି।
ଏହା କହି ସେ ଯାଇ ସାଗର ଘରେ ପହଞ୍ଚିଲା ଓ କହିଲା,
ଆରେ ସାଗର ଭାଇ, ଘର ତ ଖୁବ୍ ସୁନ୍ଦର ହୋଇଛି।
ତତେ ଘର ପସନ୍ଦ ଆସୁଛି?
ହଁ, ଘର ବହୁତ ଭଲ ହେଇଛି। କିନ୍ତୁ ଜଙ୍ଗଲର ପକ୍ଷୀମାନେ କହୁଛନ୍ତି ଯେ ଏଇ ଘର ତୁମକୁ ଝଡ଼ରୁ ରକ୍ଷା କରିପାରିବନି।
ହେଲେ ସେମାନେ ଏମିତି କାହିଁକି କହୁଛନ୍ତି?
ସେମାନଙ୍କୁ ଲାଗୁଛି ଯେ ଝଡ଼ ତ ବଡ଼ ବଡ଼ ଗଛ ଉପାଡ଼ି ପକାଉଛି, ସେ କଣ ଏହି ତରଭୁଜକୁ ଛାଡ଼ିବ?
ଆରେ, ଏଇ ପୂର୍ବ ଝଡ଼ ପରେ ମୁଁ ନିଜେ ଦେଖିଛି, ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିଲା, କିନ୍ତୁ ଗୋଟିଏ ତରଭୁଜ ସେହିପରି ଓଳିଥିଲା। ଝଡ଼ ତାର କିଛି କରିପାରିନଥିଲା।
ସତରେ ତରଭୁଜ ସେହିପରି ଥିଲା?
ଆଉ ନୁହେଁ ତ କଣ?
ତମେ ମିଛ କହୁଛ।
ଝଡ଼ ତ ଆମ କୁଣିଆ ପରି, ପୁଣି ଶୀଘ୍ର ଆସିବ, ତୁ ସେତେବେଳେ ଦେଖିନେବୁନି?
ହଁ, ସେଇଟା ବି ଠିକ କଥା। ବର୍ଷରେ 7ରୁ 8 ଥର ନ ଆସିଲେ ତାର ନ ଚଳେ।
ଏହାପରେ ସେ ସେଠାରୁ ଚାଲିଗଲା ଓ ସତକୁ ସତ କିଛି ଦିନ ପରେ ଏକ ବଡ଼ ଝଡ଼ ଆସିଲା ଓ ସମସ୍ତଙ୍କ ଘରକୁ ଉଡ଼ାଇ ନେଲା, କିନ୍ତୁ ସାଗରର ଘରକୁ କିଛି କରିପାରିନଥିଲା। ଏହା ଦେଖି ସବୁ ପକ୍ଷୀମାନେ କହିଲେ,
ସାଗର ଠିକ କହୁଥିଲା, ଆମ ସମସ୍ତଙ୍କ ଘରକୁ ଝଡ଼ ଭାଙ୍ଗିଦେଲା, କିନ୍ତୁ ସାଗର ଘର ଯେମିତିକୁ ସେମିତି ଅଛି।
ଆମେମାନେ ମଧ୍ୟ ଚାଲ ତରଭୁଜ ଘର କରି ରହିବା।
ହେଲେ ଆମେ ତାହା କିପରି ତିଆରି କରିପାରିବା?
ଚାଲ ସମସ୍ତେ ସାଗରକୁ ପଚାରି ତରଭୁଜ ଘର ତିଆରି କରି ରହିବା।
ଏହାପରେ ସମସ୍ତେ ସାଗରକୁ କ୍ଷମା ମାଗିଲେ ଓ ତାରି ପରି ତରଭୁଜ ଘର କରି ରହିଲେ। ଥରେ ଗୋଟିଏ ପିଶାଚିନୀ ଗାଁ ରାସ୍ତା ଦେଇ ଯାଉଥାଏ। ହଠାତ୍ ତାକୁ କିଛି ଶବ୍ଦ ଶୁଭିଲା।
ମାର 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 ମାର
ମାର ମାର ମାର ମାର, ପଳେଇଲା ପଳେଇଲା, ମାର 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 ମାର।
ଏହିପରି ଶବ୍ଦ ଶୁଣି ସେ ଡରିଯାଇ ଗୋଟିଏ ଗଛ ପଛପଟେ ଲୁଚିଗଲା ଓ ଲୁଚିକି ଦେଖିଲା ଯେ କ'ଣ ହେଉଛି। ପୁଣି ଶବ୍ଦ ଶୁଣିଲା।
ହେ, ଆଇଲା ଆଇଲା ଆଇଲା, ଦି ଜଣ ଦି ଜଣ ଲୁଚିକି ଠିଆ ହେଇଛନ୍ତି, ଦେଖୁଛନ୍ତି ଦେଖୁଛନ୍ତି, ମାର ମାର, ବମ୍ ଛାଡ଼ ବମ୍ ଛାଡ଼।
ହେ, ଘର ପଛକୁ ଗଲା, ଘର ପଛକୁ, ବୁଲି ଯା ବୁଲି ଯା, ମାର ମାର, ବମ୍ ପକା ବମ୍ ପକା ବମ୍ ପକା।
ଏହା ଶୁଣି ସେ ଦୌଡ଼ି ପଳେଇଲା ଓ କହିଲା,
ହେ ପ୍ରଭୁ, ଏ ଲୋକମାନେ ମତେ ଡରିବା ବଦଳରେ ମାରିବାକୁ କହୁଛନ୍ତି। ମୁଁ ତ ବଞ୍ଚିଗଲି ରେ ବାବା।
ଏହା କହି ସେ ତା ଗୁମ୍ଫାକୁ ଚାଲିଗଲା ଓ ପୁଣି ସନ୍ଧ୍ୟାରେ ଆସିଲା।
ଯାଏ ଦେଖେ, କୋଉ ଗୋଟେ ଏକୁଟିଆ ଲୋକ ଦେଖି ଭଲରେ ଡରେଇବି।
ଏହା କହି ସେ ଗାଁ ଆଡ଼କୁ ଚାଲିଲା। ଗାଁ ମୁଣ୍ଡରେ ପହଞ୍ଚି ସେ ପୁଣି ଶୁଣିଲା,
ଆସିଲା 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 ଆସିଲା, ପାଖକୁ ଆଇଲା ପାଖକୁ ଆଇଲା, ବୁଲି ଆଇଲା ବୁଲି ଆଇଲା, ମାର ତାକୁ ମାର ତାକୁ ମାର ତାକୁ।
ଆରେ ରେ ରେ ରେ, ଏ ଲୋକ ଗୁଡ଼ାକ ତ ମତେ ମାରି ପକେଇବେ, ଯାଉଛି ଲୋ ମୁଁ ଏଠୁ।
ଏହା କହି ସେ ଚାଲିଗଲା। ବାଟରେ କହିଲା,
ଶସ୍ତା ପଡ଼ିଛି ଆଉ ଖାଲି ମାର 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 କହୁଛନ୍ତି। କିଏ କହୁଛି ବମ୍ ପକେଇଦବ, କିଏ କହୁଛି ଗୁଳିରେ ଉଡ଼େଇଦବ, ତ କିଏ କହୁଛି ଛାଡ଼ ନା ତାକୁ। ମୁଁ ପିଶାଚିନୀ ନା ଆଉ କିଛି? ଏମାନେ ଯାହା କଲେଣି, ମୋର ଗୋଟିଏ ବୋଲି ଜୀବନ ନେଇ ପଳେଇବେ। ଯାହା ତ ମୋ ଜୀବନ ଅଛି ତାକୁ ବି ଛାଡ଼ିବେନି। ଯାଉଛି, ଏଇ ଗାଁ ଛାଡ଼ି ଆଉ କୋଉ ଗାଁକୁ ପଳେଇବି।
ସେ ଏହିପରି କହି କହି ଯାଉଥିବା ବେଳେ ସାମ୍ନାରୁ ଏକ ପିଶାଚିନୀ ଆସୁଥିବା ଦେଖି ସେ ଯାଇ ସେଇ ପିଶାଚିନୀକୁ କହିଲା,
ଆରେ ଭଉଣୀ, ତମର ବି ସେଇ ଅବସ୍ଥା? ରୁହ, ମୁଁ ବି ତମ ସହ ଯିବି।
ଆରେ, ତମେ କୁଆଡ଼େ ଯିବ? ମୁଁ ତ ମୋ ସାଙ୍ଗ ଧେଡ଼ି ପିଶାଚିନୀ ଘରକୁ ଯାଉଛି।
ତମେ ଗାଁ ଛାଡ଼ି ଯାଉନ କି?
ଆରେ, ମୁଁ କାହିଁକି ଗାଁ ଛାଡ଼ି ଯିବି?
ତମେ ଜାଣିନ ବୋଧେ, ଏ ଗାଁର ଲୋକମାନେ ସବୁ ଆମ ପିଶାଚିନୀ ମାନଙ୍କୁ ମାରିବା ପାଇଁ ଅନେଇ ବସିଛନ୍ତି। ଖାଲି ସାମ୍ନାରେ ଦେଖିଲା ବେଳକୁ ଲୋ ମା, ଯଦି ତାଙ୍କ ହାତରେ ପଡ଼ିଯିବା ତାହେଲେ ମାରି ବାଡ଼ି ପଟେ ଟଙ୍ଗେଇ ଦେବେ।
ଲୋକମାନଙ୍କର ପୁଣି ଏତେ ସାହସ ହେଇଗଲାଣି, ସେମାନେ ଆମକୁ ମାରିବେ? ଚାଲ ଦେଖିବା।
ମୁଁ ସେଠିକି ଯିବିନି, ବିଲକୁଲ ନୁହେଁ। ମୁଁ ଦିଥର ତାଙ୍କ ହାତରୁ ଖସି ପଳେଇ ଆସିଛି। ଏଥର ଯଦି ହାତରେ ପଡ଼ିଗଲି ନା, ସେମାନେ ମୋ ଅନ୍ତିମ ସଂସ୍କାର କରି ପକେଇବେ।
ତମେ ମୋ ସହ ଆସ, କିଛି ହବନି, ମୁଁ ଅଛି ନା।
ଏହା କହି ସେ ପିଶାଚିନୀକୁ ତା ସହ ଘୋଷାଡ଼ି ଘୋଷାଡ଼ି ନେଇଗଲା ଓ ଗାଁ ମୁଣ୍ଡରେ ପହଞ୍ଚି ପୁଣି ସେଇ ଶବ୍ଦ ଶୁଣିଲା।
ଆସିଲା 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 ଆସିଲା, ପାଖକୁ ଆଇଲା ପାଖକୁ ଆଇଲା, ବୁଲି ଆଇଲା ବୁଲି ଆଇଲା, ମାର ତାକୁ ମାର ତାକୁ ମାର ତାକୁ।
ଏହା ଶୁଣି ନାଲି ପିଶାଚିନୀ ତାକୁ ଯେମିତି ଘୋଷାଡ଼ି ଘୋଷାଡ଼ି ଆଣିଥିଲା, ସେ ତାକୁ ଠିକ୍ ସେହିପରି ଘୋଷାଡ଼ି ଘୋଷାଡ଼ି ନେଇଗଲା।
ଓ ଦୂରକୁ ଆଣି କହିଲା,
ଦେଖିଲ ନାଇଁ ଶୁଣିଲ, ସେମାନେ କେମିତି ମାରାତ୍ମକ ରୂପ ଧରିଛନ୍ତି? ସେମାନଙ୍କ ମୁଣ୍ଡରେ ପିଶାଚିନୀ ସବାର ହେଇଛି, ପିଶାଚିନୀ। ମୁଁ କ'ଣ କରିବି, କୁଆଡ଼େ ଯିବି? ଚାଲ ଦୁହେଁ ମିଶି ଗାଁ ଛାଡ଼ି ପଳେଇବା।
ଚୁପ୍, ପୁରା ଚୁପ୍। ଓହୋ, ମୋ ମୁଣ୍ଡ, ହେ ପ୍ରଭୁ! ଆରେ ମୂର୍ଖ ପିଶାଚିନୀ, ସେମାନେ ସବୁ ଗେମ୍ ଖେଳୁଛନ୍ତି। ଏକ ନୂଆ ଗେମ୍ ଆସିଛି, ବୁଝିଲୁ? ଏ ପାଗଳ ପଛରେ ମୋର ଯାହା ଡେରି ତ ହେଲା ହେଲା, ମୋ ମୁଣ୍ଡ ଫାଟିଲା ସେ ଅଲଗା। ଜୀବନରେ ତୋ ପରି ମତେ କେହି ନ ମିଳନ୍ତୁ।
ଏହା କହି ସେ ସେଠାରୁ ଚାଲିଗଲା ଓ ପିଶାଚିନୀଟି କହିଲା,
ଗେମ୍? ଏମିତି କୋଉ ଗେମ୍ ଯାହା ପାଇଁ ମୁଁ ଏତେ ଡରିଗଲି? ଦେଖିବାକୁ ପଡ଼ିବ।
ଏହା କହି ସେ ଯାଇ ଦେଖିଲା ଯେ ସେମାନେ କ'ଣ କରୁଛନ୍ତି। କିଛି ସମୟ ଦେଖିବା ପରେ ସେ ବି କହି ଉଠିଲା,
ମାର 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 ମାର।
ଏହାପରେ ସେ ପ୍ରତିଦିନ ଆସି ଗେମ୍ ଦେଖିବାକୁ ଲାଗିଲା। ଏମିତି ତାର ଦିନେ ବି ଗେମ୍ ନ ଦେଖିଲେ ନ ଚଳେ। ଦିନେ ସେ ଗେମ୍ ଦେଖିବାକୁ ଯିବା ବେଳେ,
ଆରେ, ତମେ କୁଆଡ଼େ ଯାଉଛ? ଆଜି ସର୍ଦ୍ଦାର ଡାକିଛନ୍ତି, ତମେ ଯିବନି କି?
ମୁଁ ପଛରେ କ'ଣ ଗୋଟେ ସର୍ଦ୍ଦାରଙ୍କୁ କହିଦେବି। ମୁଁ ଯାଉଛି ଗେମ୍ ଦେଖିବି।
ଏହା କହି ସେ ସେଠାରୁ ଚାଲିଗଲା ଓ ପରଦିନ ସେ ଶୋଇଥିବା ବେଳେ ତାକୁ କିଛି ଲୋକ ଆସି ଉଠାଇ ନେଇଗଲେ।
ଆରେ କିଏ ରେ? ଛାଡ଼ ମତେ, ମତେ କୁଆଡ଼େ ନେଇଯାଉଛ?
କି ଲୋ, ତୋର ତ ଭାରି ସାହସ ହେଇଗଲାଣି। ମୁଁ ଡକେଇଥିଲି, ତୁ ଆସିଲୁନି।
ସର୍ଦ୍ଦାର, ମତେ କ୍ଷମା କରିଦିଅନ୍ତୁ, ମୁଁ ଟିକେ ଗେମ୍ ଦେଖିବାକୁ ପଳେଇଥିଲି।
ଏମିତି କୋଉ ଗେମ୍ ଯାହା ଆଗରେ ତୁ ମୋ ଆଦେଶ ଖାତିର କଲୁ ନାହିଁ?
ସର୍ଦ୍ଦାର, ସେ ଯୋଉ ନୂଆ ଗେମ୍ଟା ବାହାରିନି ସର୍ଦ୍ଦାର, କି ଗେମ୍ ସିଏ! ଥରେ ଦେଖିଲେ ନା ଆଉ ଥରେ ଦେଖିବାକୁ ମନ ହେବ। ସର୍ଦ୍ଦାର, ସେ ଗେମ୍ର ନାଁ କ'ଣ ଜାଣିଛନ୍ତି?
ରହ ରହ, ତୁ ସେଇ ଗେମ୍ କଥା କହୁନାହୁଁ ତ ଯୋଉ ଗେମ୍ ଏବେ ସବୁ ମଣିଷମାନେ ଖେଳୁଛନ୍ତି?
ହଁ ହଁ ସର୍ଦ୍ଦାର, ସେଇ ଗେମ୍।
ଠିକ ଠିକ, ତା ଭଳି ଆଉ ଗେମ୍ ଅଛି?
ଏହାପରେ ସବୁ ପିଶାଚ ପିଶାଚିନୀ ମାନେ ମିଶି ଲୋକଙ୍କୁ ଡରେଇବା ଛାଡ଼ି ଗେମ୍ ଖେଳିବାକୁ ଲାଗିଲେ।
ମାର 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 ମାର, ପଳେଇଲା ପଳେଇଲା, ମାର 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 ମାର।